ବିଛିନ୍ନାଞ୍ଚଳରେ ପିଠା ଯୋଜନାକୁ ମାଓବାଦୀଙ୍କ ବିରୋଧ। ଏପରି ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ହୋଇଛି। ରାଲେଗଡ଼ ପଞ୍ଚାୟତ ସାର୍କୁବନ୍ଧ ଗାଁରେ ପିଠା କାର୍ଯ୍ୟକ୍ରମକୁ ନକ୍ସଲ ବନ୍ଦ କରିବା ସହିତ ବିରୋଧ କରିଛନ୍ତି। ବିଭିନ୍ନ ପଞ୍ଚାୟତ ଭିତରେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରି ଶ୍ରେଷ୍ଠ ପଞ୍ଚାୟତଗୁଡ଼ିକୁ ପୁରସ୍କୃତ କରିବା ପାଇଁ ରାଜ୍ୟ ସରକାରଙ୍କର ଯୋଜନା ଏବଂ ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ ସ୍ତରରେ ଲୋକଙ୍କ ପାଖରେ ବିକାଶ ସୁବିଧା ପହଞ୍ଚାଇବା ପାଇଁ ଉଦ୍ୟମ, କିନ୍ତୁ ଏହାକୁ ମାଓବାଦୀମାନେ ବିରୋଧ କରିଛନ୍ତି। ସରକାରୀ କର୍ମଚାରୀ ଯେଉଁମାନେ ଏ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ପଞ୍ଚାୟତକୁ ଯାଉଛନ୍ତି, ସେମାନଙ୍କୁ ମାଡ଼ ମାରିଛନ୍ତି। ରାଲେଗଡ଼ ପଞ୍ଚାୟତ ସାର୍କୁବନ୍ଧ ଗାଁରେ ପିଠା କାର୍ଯ୍ୟକ୍ରମକୁ ନକ୍ସଲମାନେ ବନ୍ଦ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କ'ଣ ଥିଲା ଘଟଣା? କେଉଁ ପରିସ୍ଥିତିରେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି ନକ୍ସଲ?
ଦେଖନ୍ତୁ ସଂଗ୍ରାମ, ଯେ ପଞ୍ଚାୟତ ସ୍ତରରେ ପିଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇ ପର୍ଯ୍ୟାୟରେ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଥିଲେ ଅଧିକାରୀ। ଯାହା ସୂଚନା ରହିଛି, ଗତକାଲି ରାଲେଗଡ଼ା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ରାଲେଗଡ଼ା ପଞ୍ଚାୟତର ସାର୍କୁବନ୍ଧ ଠାରେ ସମସ୍ତ ପ୍ରକାର ଆୟୋଜନ ହେଇଥିଲା ଏବଂ ସରକାରୀ କର୍ମଚାରୀ ଜିପିଓ ଠାରୁ ଆରମ୍ଭ କରି କିଛି ତଳସ୍ତରୀୟ କ୍ଷେତ୍ର କର୍ମଚାରୀ ସେଠାରେ ପହଞ୍ଚିଥିଲେ ଏବଂ କିଛି ମାଓ ମିଲିସିଆ ସେଠାରେ ଉପସ୍ଥିତ ରହିଥିଲେ। ପୂର୍ବରୁ 6ରୁ 8 ଜଣ ମିଲିସିଆ ସେଠାରେ ଉପସ୍ଥିତ ଥିଲେ ଏବଂ ଯାହା କୁହାଯାଉଛି, ଯାହା ସୂଚନା ରହିଛି, ମିଲିସିଆ ମାଓବାଦୀ ମାନେ ସରକାରୀ କର୍ମଚାରୀଙ୍କୁ ବିରୋଧ କରିଥିଲେ। ପିଠା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ସେମାନେ କହିଥିଲେ ଏବଂ ପିଠା କାର୍ଯ୍ୟକ୍ରମ ସେଠାରେ ଆୟୋଜିତ ହୋଇପାରିନଥିଲା। ଏବଂ ସୂଚନା ମଧ୍ୟ ରହିଛି ଯେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରୁଥିବା କଥା ମଧ୍ୟ କୁହାଯାଉଛି। ସେମାନଙ୍କର ଯାହା ଅଭିଯୋଗ ରହିଛି, ଗ୍ରାମବାସୀ ମଧ୍ୟ ଯାହା ଅଭିଯୋଗ କରିଥିଲେ ଯେ ସାର୍କୁବନ୍ଧ ଠାରେ ବର୍ଷ ବର୍ଷ ଧରି ପୋଲ ନିର୍ମାଣ ହେଇପାରୁନାହିଁ, ପୋଲ ନିର୍ମାଣ କାମ ଆଗ କରାଯାଉ, ତାପରେ ଏସବୁ ପିଠା କାର୍ଯ୍ୟକ୍ରମ ଏସବୁ ଅଞ୍ଚଳରେ କରାଯିବ ବୋଲି ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ସବୁ କାର୍ଯ୍ୟକ୍ରମ କରାଯାଉଥିବା ଅଭିଯୋଗ କରିଛନ୍ତି ମାଓ ସଂଗଠନ ଏବଂ ସ୍ଥାନୀୟ ବାସିନ୍ଦା। ଏବଂ ଏହି ସବୁ କାର୍ଯ୍ୟକ୍ରମରେ ନିବୃତ୍ତ ରୁହନ୍ତୁ ରାଜ୍ୟ ସରକାର କିମ୍ବା ବିଜେଡି ବୋଲି ସ୍ପଷ୍ଟ ଭାବରେ ସେମାନେ।
ତ ଦେବବ୍ରତ, ଗୋଟିଏ କଥା, ତାହେଲେ କେବଳ ରାଲେଗଡ଼ା ଅଞ୍ଚଳରେ ବା ସାର୍କୁବନ୍ଧରେ କେବଳ ମାଓବାଦୀ ନୁହନ୍ତି, ମାଓ ସଂଗଠନ ନୁହନ୍ତି, ସାଧାରଣ ଲୋକ ମଧ୍ୟ ପିଠାକୁ ବିରୋଧ କରୁଛନ୍ତି?
ନିଶ୍ଚିତ ଭାବରେ କୁହାଯାଇପାରେ। ଆପଣ ଦେଖିବେ ଯଦି ସ୍ୱାଭିମାନ ଅଞ୍ଚଳ କିମ୍ବା ମାଓ ଉପଦ୍ରୁତ ଅଞ୍ଚଳର ଚିତ୍ର ଯଦି ଆପଣ ଦେଖିବେ, ମାଓବାଦୀଙ୍କ ସ୍ୱରରେ ହିଁ ସ୍ୱର ମିଳାଇଥାନ୍ତି ଗ୍ରାମବାସୀ ମାନେ। ଏଠାରେ ମଧ୍ୟ ଅନୁରୂପ ଚିତ୍ର ଦେଖିବାକୁ ମିଳୁଛି। ଯୋଉ ମାଓ ମିଲିସିଆ କମାଣ୍ଡର ମାନେ ଯୋଉ ସ୍ୱର ଉଠାଇଥିଲେ, ପିଠା କାର୍ଯ୍ୟକ୍ରମକୁ ବିରୋଧ କରିଥିଲେ, ଗ୍ରାମବାସୀ ମାନେ ସେଇ ସ୍ୱର ସହ ସ୍ୱର ମିଳାଇଥିବା କଥା କୁହାଯାଉଛି। ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଦାବି ରଖିଥିଲେ ଯେ ବର୍ଷ ବର୍ଷ ଧରି ସାର୍କୁବନ୍ଧ ଠାରେ ଗୋଟିଏ ପୋଲ ନିର୍ମାଣ କାମ ଜାରି ରହିଛି, ସାର୍କୁବନ୍ଧ ପୋଲ ନିର୍ମାଣକୁ ସମ୍ପୂର୍ଣ୍ଣ ଆଗ କରାଯାଉ, ତାପରେ ଅନ୍ୟ ସବୁ ଯୋଜନା ଏଠାରେ କାର୍ଯ୍ୟକାରୀ କରିବାକୁ ଦିଆଯିବ ବୋଲି ସ୍ପଷ୍ଟ ଭାବରେ କିଛି ମାଓ ମିଲିସିଆ ଏବଂ ଗ୍ରାମବାସୀ ମାନେ ସ୍ୱର ଉଠାଇଥିଲେ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।